ନମସ୍କାର, ଆମରି ଓଡ଼ିଶା ସହ ମୁଁ ଗାୟତ୍ରୀ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାର ଉଚିତ ତଦନ୍ତ ଦାବିରେ ଓଡିଶା ବନ୍ଦ। ସକାଳୁ ସକାଳୁ ଭୁବନେଶ୍ୱରର ରାଜରାସ୍ତାରେ ପୂର୍ବ ଭଳି ଗାଡ଼ି ଯାତାୟାତ କରୁଛି। ହେଲେ ଲୋକମାନେ ସତର୍କ ଅଛନ୍ତି। ରାସ୍ତା କଡ଼ରେ, ମାର୍କେଟ ବାହାରେ ଯେଉଁ ଛୋଟ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ, ସକାଳୁ ସକାଳୁ ଯେଉଁ ଭିଡ଼ ଟିକେ ପରିଲକ୍ଷିତ ହୁଏ, ଆଜି ସେଭଳି ନାହିଁ। ଯଦିଓ ରାଜରାସ୍ତାରେ ନବନିର୍ମାଣ ଛାତ୍ର ସଂଗଠନ କାହାରିକୁ ଅଟକାଇ ନାହିଁ କି ସେଭଳି ଢଙ୍ଗରେ ପ୍ରତିବାଦ କରିନାହିଁ, କିନ୍ତୁ ବନ୍ଦ ଘୋଷଣା ପରେ ଲୋକେ ହୋଇଛନ୍ତି ସତର୍କ। ବିଧାନସଭା ଏବଂ ଲୋକସେବା ଭବନ ଆଗରେ ମୁତୟନ ହୋଇଛନ୍ତି ପୋଲିସ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ଓଡ଼ିଶା ନବନିର୍ମାଣ ଛାତ୍ର ସଂଗଠନ। ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟର ଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ ଏବଂ ମହିଳା ଓଡ଼ିଶା ବନ୍ଦରେ ସାମିଲ ହେବା ପାଇଁ ସଂଗଠନ ଅନୁରୋଧ କରିଛି। ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ କରିଛି।
ଥରେ ଷ୍ଟ୍ରାଇକ୍ କରାଗଲେ ତାହା ସାଧାରଣ ଜୀବନ ଉପରେ କେତେ ପ୍ରଭାବ ପକାଏ, ଲୋକମାନେ କେତେ ହଇରାଣ ହରକତ ହୁଅନ୍ତି, ଯେଉଁମାନଙ୍କର ଜରୁରୀ କାମ ଥାଏ ତାହା କିଭଳି ଠପ୍ ହୋଇଯାଏ। ତେଣୁ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ମୋ ବସ୍ରେ। ଅନେକ ଘରୋଇ ବସ୍ ଚାଲିଛି, ଆଉ କିଛି ମୋ ବସ୍ ଚାଲିଛି। ଆପଣଙ୍କୁ ଚିତ୍ର ଦେଖେଇବୁ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରୁଛି ବର୍ତ୍ତମାନ ମୋ ବସ୍। ମାଉସୀ, ଜାଣିବା ପାଇଁ ଚାହିଁବି, ଆପଣଙ୍କ ହାତରେ ବ୍ୟାଗ୍ ରହିଛି, କୁଆଡ଼େ ଯାଇଥିଲେ, କ'ଣ ଏମିତି କାମ ଥିଲା, ପୁଣି ପ୍ରତ୍ୟାବର୍ତ୍ତନ କାହିଁ କରୁଛନ୍ତି?
ବାବୁମାନେ କହିଲାନ୍ତି, କହିଲା ବସ୍ ଯଦି ବନ୍ଦ ହେଇଯିବ ମାଉସୀ, ଆଜି ଓଡିଶା ବନ୍ଦ, ତମେ ଯାଇପାରିବନି, ତମେ ପଳା, ଆମର ଆଜି କାମ ନହେଲେ ନାହିଁ, କାଲି ଆସିବ।
ଆପଣ ଜାଣିଥିଲେ ଆଜି ଭୁବନେଶ୍ୱର ଷ୍ଟ୍ରାଇକ୍ ହେଉଛି, ନବନିର୍ମାଣ ଛାତ୍ର ସଂଗଠନ ଡାକିଛି?
ମୁଁ ଜବ୍ କରେ IT କମ୍ପାନୀରେ ଶହୀଦ ନଗରରେ, ତ ମୁଁ ଡେଲି ଆସେ। ଆଉ ଆଜି ଷ୍ଟ୍ରାଇକ୍ ହେଇଯିବ, ତାପରେ ବସ୍ ବି ବନ୍ଦ ହବ, ତେଣୁ ଘରକୁ ରିଟର୍ନ କରିବା ପାଇଁ ପ୍ରୋବ୍ଲେମ୍ ହବ। 6ଟା ବେଳେ ମୋର ଅଫିସ୍ ଛୁଟି ହେଉଛି। ଦେଖାଯାଉ, ଯଦି ନ ଚାଲିବ ବି ମୁଁ ସେଠୁ ରିଟର୍ନ କରିବି ନା, କାହିଁକି ନା ମୁଁ ଜଟଣୀରୁ ଆସିଛି।
ରୁଚିକା ମହାନ୍ତି ଜଣେ ଷ୍ଟୁଡେଣ୍ଟ ଥିଲେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର। ଆପଣ କଲେଜ ଯାଉଛନ୍ତି, ତେଣୁ ସେ ଘଟଣାକୁ ନେଇକରି ଆଜି ବନ୍ଦ ଡାକରା ଦିଆଯାଇଛି, ଏ ନେଇ ମତ କ'ଣ ରହିବ? ଷ୍ଟୁଡେଣ୍ଟ ହିସାବରେ ଆପଣ କ'ଣ କହିବେ?
ଷ୍ଟୁଡେଣ୍ଟ ହିସାବରେ ତ ମୁଁ କହୁଛି ଯେ ମାନେ କଲେଜରେ ଯୋଉ, ହଁ, କଲେଜରେ ରାଗିଂଟା ଯୋଉ ହଉଛି, ତା ପାଇଁ ଗୋଟେ ଷ୍ଟ୍ରିକ୍ଟ ମାନେ ଗୋଟେ କିଛି ନିୟମ ରଖିବା, କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ ନେଗ୍ଲେକ୍ଟ କରୁଛନ୍ତି ପିଲାମାନଙ୍କୁ ବହୁତ। ତ ସେଇଥିପାଇଁ କିଛି ଗୋଟେ ମାନେ ଅଥରିଟି ଯାହା ହେଲେ ୟା ପାଇଁ କିଛି ଗୋଟେ ଆକ୍ସନ୍ ନେବା କଥା। ପିଲା ଏତେ ଷ୍ଟ୍ରାଇକ୍ କରିବା ପାଇଁ କାହିଁକି ଆସିଲେ? କାହିଁକିନା ଅଥରିଟି ଠିକ୍ ଆକ୍ସନ୍ ନେଉନାହାନ୍ତି, ପିଲାମାନଙ୍କୁ ସିରିୟସଲି ସେତିକି ରାଗିଂଟାକୁ ସିରିୟସଲି ନେଇନାହାନ୍ତି ବୋଲି ସେଇଥିପାଇଁ ସେମାନେ ଷ୍ଟ୍ରାଇକ୍ କରିବାକୁ ଆଜି ଏଇଠି ଓଡିଶା ବନ୍ଦ କରିବା ପାଇଁ ଦାବି କରୁଛନ୍ତି ନା। ତ ସେଇଟା କଲେଜ ଯାହା ହେଲେ ବି ସେଇଟା ତା ପାଇଁ ଦାୟିତ୍ୱ ନେବା କଥା ସେଇଟା।
ଆପଣ କୋଉ କଲେଜରେ ପଢୁଛନ୍ତି? ଆପଣ ଯୋଉ ମହର୍ଷି କଲେଜରେ ପଢୁଛନ୍ତି, ସେଠି କ'ଣ ଅବହେଳାର ଶିକାର ଅଛନ୍ତି? ସେଠି ରାଗିଂ ହୁଏ?
ନା, ସେଠି ରାଗିଂ ଫାଗିଂ ଏମିତି କିଛି ନାହିଁ।
ଆପଣ ଯୋଉ ଗଭର୍ଣ୍ଣମେଣ୍ଟ କଲେଜରେ ଅବହେଳା ହୁଏ?
ନା, ମାନେ ଏଇଠି ମାନେ ମୁଁ ସେଇ କଥା କହୁଛି, ମାନେ ଏତେ କାହିଁକି ଅବହେଳା ଯେ ପିଲାମାନେ ଷ୍ଟ୍ରାଇକ୍ କରିବା ପାଇଁ ବାହାରି ଆସିଲେ? ସେଇଟା କଲେଜ ଭାବିବା କଥା, ଅଥରିଟି ୟା ପାଇଁ ଆକ୍ସନ୍ ନେବା କଥା।
ତେବେ ଶୁଣୁଥିଲେ, କାରଣ ଆମେ ଭିନ୍ନ ଭିନ୍ନ ମତ ପାଉଛୁ। ତେଣୁ ବନ୍ଦର ପ୍ରଭାବ ମଧ୍ୟ ସାଧାରଣ ଲୋକଙ୍କ ଉପରେ କାଁ ଭାଁ ପଡ଼ିଯାଇଛି, ଯେଉଁମାନେ ଦିନ ମଜୁରିଆ, ଖଟିକିଆ, ଶ୍ରମିକ, ମୂଲିଆ, ମଜଦୁର। ତେଣୁ ସେମାନେ ଯାଉଥିଲେ କାମରେ, କାଳେ ବନ୍ଦର ପ୍ରଭାବ ପଡ଼ିଯିବ ଦିନବେଳେ, ତେଣୁ ସେ ଦୃଷ୍ଟିକୋଣରୁ କିଏ ଘରକୁ ଫେରି ପଳେଇ ଆସିଛି। ଆଉ ଯେଉଁମାନେ ଜବ୍ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଜାଣିନାହାନ୍ତି। ଏପଟେ ଷ୍ଟୁଡେଣ୍ଟମାନେ କହିଛନ୍ତି ଯେ ଯେଉଁ ରାଗିଂ ହେଇଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ, ଯେ ଦୋଷୀ ତା ବିରୁଦ୍ଧରେ ପ୍ରପର ଆକ୍ସନ୍ ହେଉ। ତେଣୁ ଏବେ କଥା ହେଉଛି, ଏ ବନ୍ଦର ପ୍ରଭାବ ଭୁବନେଶ୍ୱରରେ ଯଦିଓ ସେତେଟା ନାହିଁ, କିନ୍ତୁ ଆରାମସେ ଗାଡ଼ି ଯାତାୟାତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଭଦ୍ରକରେ ବି ଓଡ଼ିଶା ବନ୍ଦର ପ୍ରଭାବ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ ପକ୍ଷରୁ ଆଜି ଓଡିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଭଦ୍ରକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହର ସମେତ ବିଭିନ୍ନ ସ୍ଥାନରେ ସଂଗଠନର କର୍ମୀମାନେ ପିକେଟିଂ କରି 16 ନମ୍ବର ଜାତୀୟ ରାଜପଥ ସାମୁରାଇପୁର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ରୁଚିକା ଆତ୍ମହତ୍ୟା ମାମଲାରେ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ନ୍ୟାୟ ଦେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେ ପର୍ଯ୍ୟନ୍ତ ରୁଚିକାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଯଦି ଗାନ୍ଧୀ ମାର୍ଗରେ ସତ୍ୟାଗ୍ରହରେ ତାଙ୍କ ମା ବସୁଛନ୍ତି, ଆମର ଛାତ୍ର ନେତାମାନେ ବସୁଛନ୍ତି, ତାଙ୍କୁ ରାତି ଅଧିଆ ଜୋର ଜବରଦସ୍ତ, ଗୋଟେ ମାଆକୁ ଯେଉଁ ଭଳିଆ ସମ୍ମାନ ଦିଆଯାଏ ସେମିତି ସମ୍ମାନ ନ ଦିଆଯାଇକି ତାଙ୍କୁ ଜବରଦସ୍ତ ଟାଣିକି ଉଠାଉଛି, ଅନଶନ ଭଙ୍ଗା ହେଉଛି, ସତ୍ୟାଗ୍ରହ ଭଙ୍ଗା ହେଉଛି, ଏଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବିରୋଧ କରାଯାଉଛି। ଏଭଳିଆ ସରକାରଙ୍କ ବିରୋଧରେ ଆମେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ନବନିର୍ମାଣ କୃଷକ ସଂଗଠନ ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆମେ ଆଜି ଭଦ୍ରକ ଜିଲ୍ଲାକୁ ବନ୍ଦ କରୁଛୁ ଏବଂ ଏଇ ନ୍ୟାୟ ଦାବିରେ ଆମେ ଆଗକୁ ମଧ୍ୟ ବନ୍ଦ କରିବୁ ଏବଂ ବିଭିନ୍ନ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ, ଯେପର୍ଯ୍ୟନ୍ତ ଭଉଣୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳିଛି।